ଆଜିର ଏହି ସ୍ୱାର୍ଥଭରା ସମାଜରେ ରାସ୍ତାରେ ପଡ଼ିଥିବା ମଣିଷକୁ ଲୋକେ ଆଡ଼େଇ ଦେଇ ଚାଲିଯାଉଛନ୍ତି, କିନ୍ତୁ ଏ ସ୍ୱାର୍ଥର ପରଦାରେ ଢାଙ୍କି ହୋଇଥିବା ସମାଜରେ ନିସ୍ୱାର୍ଥପର କଲମରେ ନିଜର ଏକ ନୂଆ କାହାଣୀ ଲେଖିଛନ୍ତି ବସ୍ତା ଅଞ୍ଚଳର କାର୍ତ୍ତିକ ଚନ୍ଦ୍ର ବାରିକ। ବଞ୍ଚିଥିବା ସମୟରେ ମଣିଷ ଅନେକ ଶତ୍ରୁଙ୍କୁ ସାମ୍ନା କରୁଥିବା ବେଳେ କାର୍ତ୍ତିକ ସାଜିଛନ୍ତି ମଲା ମଣିଷର ସାଥୀ। ଠିକ୍ ଶୁଣିଛନ୍ତି, ଏ ହେଉଛନ୍ତି ଶବର ସାରଥୀ କାର୍ତ୍ତିକ। ଶବ ଆସିଲେ ଖୋଜା ପଡ଼େ କାର୍ତ୍ତିକକୁ। ନିସ୍ୱାର୍ଥ ଭାବରେ ବୋହି ଚାଲିଛନ୍ତି ଶବ। ଗୋଟିଏ କିମ୍ବା ଦୁଇଟି ନୁହେଁ, ୫୪୦୦ରୁ ଶବ ବୋହି ସାରିଲେଣି କାର୍ତ୍ତିକ। ଏହି ନିସ୍ୱାର୍ଥପର ସେବା ପାଇଁ ପୁରା ବସ୍ତାରେ ତାଙ୍କର ସ୍ୱତନ୍ତ୍ର ପରିଚୟ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାଥୀ ଗାଁର କାର୍ତ୍ତିକ ଚନ୍ଦ୍ର ବାରିକ ଖାଲି ବସ୍ତା ଇଲାକାରେ ନୁହେଁ, ପୁରା ଜିଲ୍ଲାରେ ସେ ଶବର ସାଥୀ ଭାବେ ବେଶ୍ ଜଣାଶୁଣା। ଯେଉଁ ସମୟ ହେଉ, ଯେଉଁ ସ୍ଥାନ ହେଉ, କାହାର ଶବ ବୁହାହେବ ଖବର ପାଇବା ମାତ୍ରେ କାଳ ବିଳମ୍ବ ନକରି ଛୁଟାଇ ଦିଅନ୍ତି ନିଜ ଅଟୋ, ପହଞ୍ଚି ଯାଆନ୍ତି ଶବ ପାଖରେ। ଆଉ ଆପଣାର ମଣିଷଙ୍କ ପରି ଅପରିଚିତ ଶବକୁ ଧରି ଅଟୋରେ ରଖିବା ଠାରୁ ଘର କି ଶ୍ମଶାନ ପାଖରେ ପହଞ୍ଚାଇବା କାମ କରନ୍ତି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 30 ବର୍ଷ ହେବ ଶବ ବୋହୁଛନ୍ତି କାର୍ତ୍ତିକ। ଏଯାଏଁ ପାଖାପାଖି ୫୪୦୦ ଶବକୁ ନିଜ ଅଟୋରେ ବୋହି ସେବା ଯୋଗାଇ ସାରିଛନ୍ତି। ପାରିଶ୍ରମିକ ପାଇଁ ତାଙ୍କର ନିଘା ନଥାଏ, ଟଙ୍କାଟିଏ ବି ଦାବି କରନ୍ତି ନାହିଁ। ଯଦି ବାଧ୍ୟ କରି ନିଜ ସାଧ୍ୟ ମତେ କେହି କିଛି ଦିଅନ୍ତି, ତାଙ୍କୁ ଈଶ୍ୱରଙ୍କ ଦାନ ଭାବି ଗ୍ରହଣ କରିନିଅନ୍ତି। ତେବେ ଆମ୍ବୁଲାନ୍ସ ଖଣ୍ଡେ କିମ୍ବା ସ୍ୱର୍ଗ ରଥ ଗାଡ଼ି ଖଣ୍ଡେ ହେଲେ ଏ ସେବାକୁ ଆହୁରି ସୁଚାରୁ ରୂପେ କରିପାରନ୍ତେ ବୋଲି କହିଛନ୍ତି କାର୍ତ୍ତିକ। ଶବ ବୋହିବା କାମକୁ ଈଶ୍ୱର ସେବା ବୋଲି ଧରି ନେଇଛନ୍ତି କାର୍ତ୍ତିକ। ଏଥିପାଇଁ ତାଙ୍କୁ ସବୁ କ୍ଷେତ୍ରରୁ ମିଳୁଛି ଅଜସ୍ର ଶ୍ରଦ୍ଧା ଓ ସମ୍ମାନ। ସରକାରୀ ଭାବରେ ଏକ ଆମ୍ବୁଲାନ୍ସ ଯୋଗାଇ ଦେବାକୁ ଦାବି କରିଛନ୍ତି କାର୍ତ୍ତିକ। ତେବେ ସରକାର କାର୍ତ୍ତିକର ସରକାରୀ ଭାବରେ ଆମ୍ବୁଲାନ୍ସ ଯୋଗାଇ ଦେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।